ତ ସାଙ୍ଗମାନେ, ଏଠି କେତେ ପ୍ରକାର ଫୁଲ ଅଛି ଆଉ କେତେ ପ୍ରକାର ରଙ୍ଗର ଫୁଲ ଅଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଏଇ ଯେଉଁ 2-3 ଦିନ ପୂର୍ବରୁ ଯେଉଁ ବର୍ଷା ହେଲା ସାଙ୍ଗମାନେ, ସେଥିରୁ ଆମ ଘରେ ଲଗା ହେଇଥିବା ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ କହିଲେ ସମସ୍ତେ ଜାଣିବେ ହେଲା। ଆମ ପଟେ ଆର ନାଁ ଅଲଗା ଅଛି, ମୁଁ ନିଶ୍ଚୟ କହିବି। ତ ଗଛ ସବୁ ଭାଙ୍ଗିକି ପଡ଼ିଗଲା, ପବନ ବହୁତ ଜୋରରେ ବହିଲା ନା ବର୍ଷା ହେବା ସହିତ, ତ କିଛି ଗଛ ମୂଳରୁ ଉପୁଡ଼ି ହିଁ ଗଲା। ତ ଫୁଲ ବହୁତ ନଷ୍ଟ ହୋଇଗଲା। ସେ ଭିତରୁ ମୁଁ କିଛି ଫୁଲ ସଂଗ୍ରହ କରିକି ରଖିଛି। ତ କିଛି ଠାକୁର ଘରେ ଲଗେଇବି ଆଉ କିଛି ଆର ବର୍ଷ ପାଇଁ ବିହନ କରିକି ରଖିବି। ତ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ମୁଁ କହି ନେଉଛି ଆମେ କି ଫୁଲ ବୋଲି କହୁ। ତ ଯେଉଁ ମୁଁ ହାତରେ ଧରିଛି, ଏଇଟା ହେଲା ଧାନ ଗଜରୀ ଫୁଲ ଆମେ ଆକୁ କହୁ। ଏଇଟା ହେଲା ରେଡ଼୍ କଲର୍ ଧାନ ଗଜରୀ ଫୁଲ। ଦେଖନ୍ତୁ, ବହୁତ ତାର ଟିକେ ଗାଢ଼ା କଲର୍ ଅଛି। ଧାନ ପରି ଉପରକୁ ମୁହଁ ଉଠିଛି ନା, ଆଉ ଗୁଜିଆ ହେଇଛି ବୋଲି ଆମ ପଟେ ଧାନ ଗଜରୀ ବୋଲି କହିଥାନ୍ତି। ଏଇଟା ଆମର ଦେଶୀ ମାନେ ନାଁ ଏଇଟା ହେଲା। ଆଉ ଗେଣ୍ଡୁ ଫୁଲ କହିଲେ ତ ପ୍ରାୟ ସମସ୍ତେ ଜାଣନ୍ତି। ତାପରେ ଯେଉଁ ତା ସାଇଡ଼କୁ ମୁଁ ରଖିଲି, ସେଇଟା ହଳଦିଆ କଲର୍ର ମଡ଼ା ଫୁଲ। ଆଉ ଏଇଟା ହେଲା ହଳଦିଆ କଲର୍ର ଧାନ ଗଜରୀ ଫୁଲ। ଦେଖ, ଏଇଟା କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ହଳଦିଆ କଲର୍ ମଡ଼ା ଆଉ ହଳଦିଆ କଲର୍ ଧାନ ଗଜରୀର କଲର୍ ଟିକେ ଡିଫରେଣ୍ଟ ଅଛି, ଦେଖନ୍ତୁ। ଆଉ ଏଇଟା ହେଲା ଲାଲ କଲର୍ର ଗେଣ୍ଡୁ ଫୁଲ। ଦେଖନ୍ତୁ, ମାନେ ମଡ଼ା ଫୁଲ, ଆମ ପଟେ ମଡ଼ା ଫୁଲ ବୋଲି କହନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଆଉ ସୁନ୍ଦର ବି ଦେଖାଯାଉଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଫୁଲ ଗଛର ଭିଡ଼ିଓ ତ ଦେଖେଇ ପାରିଲିନି, ତା ପୂର୍ବରୁ ଫୁଲ ଗଛ ହିଁ ମାନେ ନଷ୍ଟ ହେଇଗଲା। ତ ଫୁଲ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିକି ଦେଖାଉଛି ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗିଲା। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ସମସ୍ତଙ୍କୁ ବହୁତ ବହୁତ।